Hello everyone, welcome to our channel. ଆଜି ଆମେ କିଛି ଡେଲି ୟୁଜ୍ ସେଣ୍ଟେନ୍ସର ପ୍ରାକ୍ଟିସ୍ କରିବା ବା ଆମର ଦୈନନ୍ଦିନ ବ୍ୟବହାର ହେଉଥିବା, ଆମେ ଦୈନନ୍ଦିନ ବ୍ୟବହାର କରୁଥିବା କିଛି sentence. Let's start. Spoken English practice. ମୋତେ ସତ କୁହ। Tell me the truth. Tell me the truth. ଚାଲ ଏହା କରିବା। Let's do it. Let's do it. ଏମିତି ମୋ ସାଙ୍ଗରେ ଦୁଇଥର ପ୍ରାକ୍ଟିସ୍ କରିଦିଅନ୍ତୁ, ଆରାମସେ ଆପଣ ଅତି ସହଜରେ ଇଂଲିଶ ଶିଖିପାରିବେ। ମୋର କୌଣସି ଭରସା ନାହିଁ। I have no hope. I have no hope. ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? What are you doing now? What are you doing now? ଆମେ ସାଧାରଣତଃ ପଚାରୁନାହାନ୍ତି ଆମ ସାଙ୍ଗମାନଙ୍କୁ, ଆପଣ ଏବେ କ'ଣ କରୁଛନ୍ତି ବା ତୁମେ ଏବେ କ'ଣ କରୁଛ? ବାସ୍। ମୁଁ ଟିଭି ଦେଖୁଛି। I am watching TV. ଆମେ କହୁନାହାନ୍ତି ମୁଁ ଟିଭି ଦେଖୁଛି କି ଏଇଆ କରୁଛି କି ସେଇଆ କରୁଛି, ସେମିତି I am watching TV. ମୁଁ ଏବେ ଟିଭି ଦେଖୁଛି ତୁମେ କହିବ। କହିବାର ଆବଶ୍ୟକତା ନାହିଁ। No need to say. No need to say. ତୁମେ ବହୁତ ଲୋଭୀ। You are so greedy. You are so greedy. ମୁଁ କହିପାରିବି ନାହିଁ। I can't say. I can't say. ମୁଁ କରିପାରିବି ନାହିଁ, ସେମିତି କ'ଣ ହେବ? I can't do. I can't do. ମୁଁ ସ୍କୁଲ ଯାଉଛି। I am going to school. I am going to school. ମୁଁ ସେମିତି ଟ୍ୟୁସନ୍ ଯାଉଛି। I am going to tuition. Market ଯାଉଛି। I am going to market. ମୁଁ ତୁମକୁ ଦେଖିନାହିଁ। I have not seen you. I have not seen you. ମୁଁ ଘରେ ଥିଲି। I was at home. I was at home. ସେମିତି ମୁଁ ସ୍କୁଲରେ ଥିବି, କ'ଣ ହେବ? I was at school. I was at school. I was at market. I was at market. ସେ ଠିକ୍ ସମୟରେ ଆସିଥିଲେ। He came at the right time. He came at the right time. ସମୟ କାହାକୁ ଅପେକ୍ଷା କରେ ନାହିଁ। Time waits for none. Time waits for none. ସେଥିପାଇଁ ଆମେ କେବେ ବି ସମୟ ନଷ୍ଟ କରିବା ନାହିଁ। ସମୟ ମୂଲ୍ୟବାନ ଅଟେ। Time is valuable. Time is valuable. So don't waste your time. Thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍।